ବାଲି ଭର୍ତ୍ତି ହେଇଛି, ଏପଟେ ଉଞ୍ଚା ହେଇଗଲାଣି, ଦେଖିପାରୁଥିବେ। ଯୋଉଠି ଆଗରୁ ଆମେ ଗାଧଉଥିଲେ, ବର୍ତ୍ତମାନ ସେ ଜାଗାଟା ବର୍ତ୍ତମାନ ଇଏ ମାନେ ବାଲି ଭର୍ତ୍ତି ହେଇଛି। ଆସ୍ତେ ଆସ୍ତେ ମାନେ ଏପଟେ ଉଞ୍ଚା ହେଇଯାଉଛି। ବର୍ତ୍ତମାନ ସମୁଦ୍ରରେ ନାଇଁ, ସମୁଦ୍ରରେ ଜୁଆର ଆସିଛି। ଦେଖନ୍ତୁ ସମୁଦ୍ର ଢେଉ ଦେଖନ୍ତୁ। ବେ ଜୟ ଶ୍ରୀରାମ ଲେଖ ଗୋଟେ, କାହିଁ ପାଣି କାହିଁ ଆସିବନି ଯେ? ଜୟ ଶ୍ରୀରାମ ଲେଖିଲେ ପାଣି ଆସିବନି ଯେ? ଲେଖ ଦେଖି ଜୟ ଶ୍ରୀରାମ। ହିନ୍ଦୀର ଲେଖ, ନହେଲେ ବଙ୍ଗଳାର ଲେଖ, ଯାହା ଲେଖୁଛୁ ଲେଖ ଦେଖି। ଜୟ ଶ୍ରୀରାମ ଦେଖି ପାଣି ପାଖକୁ ଆସୁଛି ନା ନାହିଁ। ସେଇଠିକି ପାଣି ଆସୁଛି ସେଇଠିକି ଦେଖ, ଦେଖି ସେଇଠି ଲେଖି ଚାଲିଛି, ଦେଖି ଦେଖି ପାଣି ଆଉ ଆସୁଛି ନା ନାହିଁ। ଆସିବ। ଯେତେବେଳେ ଜୁଆର ଟାଇମର ପାଣି ଆସିବ। ଦେଖ କୁକୁର, ଦେଖ କୁକୁର ଇଏ କରୁଛି, ଗାଧେଇତେ ଚାଲି ଆସିଛି ଏଇ ସମୁଦ୍ରରୁ। ଦେଖନ୍ତୁ କୁକୁର କେମିତି ଗାଧଉଛନ୍ତି, ମାନେ ଇଏ ସମୁଦ୍ରରେ ଗାଧଉଛନ୍ତି, ତାର ଯେ ଏକ ଖୁସି। ଦେଖନ୍ତୁ ହେଇ ସିଏ ବି ଆନନ୍ଦ ନଉଛନ୍ତି, ମଜା ନଉଛନ୍ତି। ଗୋଟେ ନୁହେଁ, ଦିଟା କୁକୁର। ସେ ଆଗକୁ ବଢା, ଆଗକୁ ବଢା। ଏଇ ସମୁଦ୍ର ଦେଖିବା ପାଇଁ ଆମେ ବି ପିଲାଦିନେ ମଉସାଙ୍କ ଘରକୁ ଆସୁଥାଏ ମାଙ୍କ ସହିତ, ବହୁତ ମଜା ଲାଗୁଥାଏ ସେତେବେଳେ। ସମୁଦ୍ରରେ ଗାଧେଇବା ଆଉ ସମୁଦ୍ର ବେଳାଭୂମିକି ଆସିବା କେତେ ମଜା ଲାଗୁଥାଏ ସେତେବେଳେ। ଚାଲି ଚାଲି ଆସୁଥାଏ। ଏବେ ତ ଗାଡ଼ି ଘୋଡ଼ା ହେଇଗଲାଣି, ଗାଡ଼ି ହଉ କିମ୍ବା ସାଇକେଲ ହଉ, ସେତେବେଳେ ଏସବୁ ନଥିଲା। ସେତେବେଳେ ଗୋଟେ ମଜା ଲାଗୁଥାଏ। ବାରୁଣୀ ସ୍ନାନ କରିବାକୁ ଆସିବା ତ ମୁଢ଼ି ଗୋଟେ ଜରି ଆଣିବା, ତ ଏଠି ଯୋଉ ସେ ଗରମର ଗାଧେଇ ସାରିଲା ପରେ ଯୋଉ ଗରମ ହଉଥିବ, ସେମିତି ବାଲି ଉଡ଼ୁଥାଏ, ପବନ ହେଲେ ଉଡ଼ୁଥାଏ ଶୁଖିଲା ବାଲି, ଆଉ ସେଇଥିରେ ସେ ଗରମ ହଉଥାଏ, ବାଲି ଉଡ଼ୁଥାଏ, ସେଇ ମୁଢ଼ି ଏ ଯୋଉ ଚପ୍ ଆଉ ତରକାରୀ ଦେଇକି ଯେ ମୁଢ଼ି ଖାଇବାର ଯୋଉ ମଜାଟା ଥାଏ, ବହୁତ ସେତେବେଳେ ବହୁତ ମଜା। ଏଇ ଏ ସେଇଠି ସେଇଠି ଓଇ ଗୋପାଳ, ସେ ଗାଡ଼ି ପାଇଲା ପରେ ଗାଡ଼ି ଏକାଥରେ ମାନେ ଚଲେଇକି ନେଇ ଚାଲିଯିବ ଯେତେ ବାଟ ପାରୁଛି, ତ ଖୁସି ଲାଗୁଛି ତାକୁ। ଆଉ ଦେଖିପାରୁଥିବେ ନା କେତେ, ମୁଁ ଜୁମ୍ କରୁଛି, ଦେଖନ୍ତୁ କେତେ ବାଟ ଚାଲିଗଲାଣି ସେ।
ଯୁଆଡ଼େ ଚାହିଁଲେ ଖାଲି ସମୁଦ୍ର, ଖାଲି ପାଣି। ଦେଖନ୍ତୁ, ମାଛ ଧରୁଛନ୍ତି। ସେ ତ କୂଳକୁ ଆସୁନାହିଁ, ଆମେ ଜାଣିପାରୁନୁ କି ମାଛ ପଡୁଛି। ସମୁଦ୍ର ଏ ଲହରୀ ଢେଉରେ ସେ ମାଛ ଧରୁଛନ୍ତି। ଏ ମାଛ ଧରିବାର ଗୋଟେ ତରିକା ଥାଏ ଯେ ମାନେ ସମୁଦ୍ରରେ ଯେ ପାଣି ଯେପଟକୁ ଟାଣିବ, ସେଇ ପାରିକି ହିଁ ଜାଲ ଟାଣି ଟାଣି ଯିବ। ନହେଲେ ଉପର ସାଇଡ୍ ଯଦି ଯିବ, ତାହେଲେ ଜାଲ ଟାଣି ପାରିବନି। ଦେଖନ୍ତୁ, ଏ ଭାଇ ଜଣେ କେମିତି ଜାଲ ଟାଣୁଛନ୍ତି। ବର୍ତ୍ତମାନ ଜୁଆର ଟାଇମ୍ର କିଭଳି ଭାବରେ ସେ କୋଉ ପଟକୁ ଟାଣୁଛନ୍ତି ଦେଖନ୍ତୁ। ଦେଖନ୍ତୁ, କେତେ ପାଣିରେ ସେ ଜାଲ ଟାଣୁଛନ୍ତି। ସମୁଦ୍ରର ଢେଉ କେମିତି ମାରୁଛି, ସେଥିରେ ବି ସେ ଜାଲ ଟାଣୁଛନ୍ତି। କ'ଣ କରିବ, ନିଜ ତ ପରିବାର ପୋଷିବେ ନା ନାହିଁ। ଭାଇ ଜଣେ ଚାହୁଁଛନ୍ତି, ମୁଁ କ୍ୟାମେରା ଧରି ଠିଆ ହେଲା ବେଳକୁ ସେ ଚାହୁଁଛନ୍ତି। ଏଇଭଳି ଭାବରେ ସେ ଜାଲ ଟାଣି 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 ଯିବେ, ଦେଲେ ମାଛ ଧରିବେ। ଏଇ ଶାମୁକା, ଆଗରୁ ଏଇ ଶାମୁକା କୁଢ଼େଇବା ପାଇଁ ଆମେ ବହୁତ ମାନେ କୁଢ଼ଉଥିଲୁ, ସେଗୁଡ଼ାକ ବହୁତ ଖୁସି ଲାଗୁଥିଲା, ଯେମିତି ମଜା ଲାଗୁଥିଲା। ଏବେ ବି ଏଗୁଡ଼ାକ ଦେଖିଲା ବେଳକୁ ସେ ପିଲାଦିନ କଥା ମନେ ପଡ଼ିଯାଉଛି। କେତେ ଆନନ୍ଦ, କେତେ ଖୁସି ଲାଗୁଥାଏ। ଏଠି କ'ଣ ଗୋଟେ ପୋତି ଯାଇଛି। ବେ, ଏଠି ଗୋଟେ କ'ଣ ପୋତିଛି, ଦେଖିବୁ ଚାଲ ରେ। କ'ଣ ପୋତିଛି ଏଠାରେ? ବହୁତ ବାଟରୁ ପୋତିଛି। ଏଇ ଏ ଜିତୁ ବେ, ଏଠି ଗୋଟେ କ'ଣ ପୋତିଛି, ଦେଖିବୁ ଚାଲେ। ଏଇ ଦେଖୁଛନ୍ତି, ଏଠି କ'ଣ ଗୋଟେ ପୋତା ହେଇଛି, ଜାଣି ହଉନାହିଁ ଏଥିରେ କ'ଣ ଅଛି। ବହୁତ ବାଟରୁ ଅଛି, ଏଠି କ'ଣ ଅଛି ବେ? ବେ, ଏଟାର ଗୋଟେ କ'ଣ ଜିନିଷ ଅଛି ନା, ସେ ଦେଖ ତ।
ହେଇଛି କି ବେ? ବେ ମଣିଷ ଏକା ପୁତା ହେଲା କି? ଏଁ, ନା କଣ କିଏ ଜାଣେ? ଟାଣ ଦୁଶୁଛି, ମଣିଷ ନା ଆଉ କିସ ପୁତା ହେଇଛି? ଏଟା ତାର ଦେଖି।
ବାଲି ଅଛି।
ଏଁ?
ବାଲିଟା।
ବାଲି ନା ଆଉ କିସ?
ବାଲିଟା, ବାଲିଟା।
ଏଁ?
ବାଲିଟା।
ବାଲି।
ଆଉ ଗୋଟେ କପଡ଼ାଟା ଖାଲି ହେଇଛି, ବାଲି ତ ପଡିଛି। ବାଲିଟା।
ଏଁ?
ବାଲି।
ହାତ ଦେଖିକି ମାରିବୁ, ଏଇଠିକି ଥିବ ବାଲି ନା ଏଇ କପଡ଼ା। ଏ ତ ବାଲି ଅଛି, ଏଟାର ବାଲି ଅଛି।
ଏଇଠି କିସ?
ଏଁ?
ଏଇଠି କିସ?
ସେଇ କଥା ତ।
ଏଠି କିନ୍ତୁ ଢୁକୁନି ହାତ।
ଏଟା ତ ବାଲି। ଡ୍ରେସ୍ ମାନେ ଇଏ ଡ୍ରେସଟା ଆମର ବାହା ହବା ଡ୍ରେସ୍। ହଁ, ତାହେଲେ ଏଟା ଇଏ ଥିବ, ତା ମୁକୁଟ ଥିବ କି? ହଁ, ତା ମୁକୁଟ। ଛାଡ଼।
ବାଲି ଢୁକିଛି ଆଉ।
ହଁ, ବାଲି ବସି ଯାଇଛି। ମୁଁ କହିନି ଏଥିରେ କ'ଣ ଗୋଟେ ଜିନିଷ ରହିଛି ନା କଣ। ଯା, ସେ ଲୋକଟା ମାଛ ଧରୁଛି, ଦେଖିବା। ବାଇକଟା ନେଇ ଚଢା ଜାଣୁ, ପକେଟରୁ କାଢ ତ। ଏଇ ଇଏଟାର ଚଲେଇବୁ, ଶୁଖିଲାର ଚଲେଇ ପାରିବୁନି।
ଉଦାର କେମିତି ହବ?
ହଁ, ଉଦାକୁ ଆଣିବୁ। ଜଣେ ଭଣଜା ବାଇକ୍ ଆଣିବା ପାଇଁ ଗଲେ ଗୋପାଳ। ଆମେ ଯିବୁ ସେଠି, ମାଛ ଧରୁଛନ୍ତି କି ମାଛ ପଡୁଛି ଦେଖିବା ପାଇଁ ଯିବୁ।